ତ ଜିଓ ଦୀପାବଳି ପାଇଁ ନେଇ ଆସିଛି ଗୋଟେ ବହୁତ ଜବରଦସ୍ତ ଅଫର୍, ଯେଉଁଟାକି ଆପଣ ଏ ବର୍ଷ ଦୀପାବଳିରୁ ଆର ବର୍ଷ ଦୀପାବଳି ପର୍ଯ୍ୟନ୍ତ ପୁରାପୁରି ଫ୍ରି ଡାଟା ପାଇପାରିବେ। ତ କେମିତି ପାଇବେ, ଆପଣଙ୍କୁ କ'ଣ ରିଚାର୍ଜ କରିବା ପାଇଁ ପଡ଼ିବ ଆଉ ଏତେ ଶସ୍ତା ରିଚାର୍ଜ, ତାହା ମୁଁ ଏ ଭିଡ଼ିଓରେ ଆପଣଙ୍କୁ କହିବି। ଆଉ ଗୋଟେ ଅଫର୍ ଅଛି, ସେଥିରେ ଆପଣଙ୍କୁ ଏଥର ଅଲଗା ପ୍ରକାର କ୍ୟାସବ୍ୟାକ୍ ମିଳିବ। ଆପଣଙ୍କୁ ଯେଉଁ ଧରାଯାଉ ପାଞ୍ଚ ଯାହା ବି ରିଚାର୍ଜ କଲେ, 399 ଯାହା ବି କିଛି ରିଚାର୍ଜ କରୁଥିଲେ, ଆପଣଙ୍କୁ 50 ଟଙ୍କା ଭାଉଚର୍ ସବୁ ମିଳୁଥିଲା। କିନ୍ତୁ ଏବେ ଅଲଗା ଷ୍ଟାଇଲ୍ର ଭାଉଚର୍ ମିଳିବ। ତ କେମିତି ଭାଉଚର୍ ମିଳିବ, କେମିତି, ପୁରାପୁରି ଜିଓ ଅଫିସିଆଲ୍ ସାଇଟ୍ରେ ଲେଖା ହେଇଛି, ଜିଓ ଦୀପାବଳି 100% କ୍ୟାସବ୍ୟାକ୍ ଅଫର୍। ଆଉ ପୁରାପୁରି ଆନୁଆଲ୍ ପ୍ଲାନ୍ ଦେଖିପାରୁଥିବେ, 1699 ଟଙ୍କା। ତ ଡିଟେଲ୍ ମୁଁ ବୁଝେଇବି କେମିତି ଆପଣ ଏ ଦୀପାବଳିରୁ ଆର ଦୀପାବଳି ପର୍ଯ୍ୟନ୍ତ ଫ୍ରିରେ ଡାଟା ପାଇପାରିବେ। ତ ଭିଡ଼ିଓ ଭିତରକୁ ପଶିବା ଷ୍ଟାର୍ଟ କରିବା। ତ ବହୁତ ଦିନ ପର୍ଯ୍ୟନ୍ତ ଜିଓ କିଛି ଅଫର୍ ଆଣିନଥିଲା। ଆମେ ଆଶା କରୁଥିଲୁ ତାହେଲେ ଗୋଟେ ବଢ଼ିଆ ଅଫର୍ ନେଇକି ଆସିବ। ତ ସେମିତି କିଛି ଅଫର୍ ନେଇକି ଆସିଛି ସିଏ ଏ ଦୀପାବଳିରୁ ଆଗ ଦୀପାବଳି ପର୍ଯ୍ୟନ୍ତ ପୁରାପୁରି ସ୍ପେଶାଲ୍ ଆନୁଆଲ୍ ପ୍ଲାନ୍ 1699 ଟଙ୍କାରେ। 1699 ଟଙ୍କାରେ ଆପଣ ପାଇଯିବେ ପୁରାପୁରି 547 GB data. ପାଖାପାଖି ବୋଧେ ଦେଢ଼ GB ପଡ଼ୁଛି ପାର୍ ଡେ କି କେତେ ପଡ଼ୁଛି, ଆପଣ ହିସାବ ଲଗେଇଦେବେ। ତ 1699, ତାହେଲେ ଆପଣ ହିସାବ କରନ୍ତୁ, ଯଦି ଆପଣଙ୍କୁ ଦେଢ଼ GB ମାନେ 399 ଟଙ୍କାରେ ମିଳିଯାଉଥିଲା, ତ ସେଇଟା ଖାଲି ଟିକେ ପ୍ରଫିଟ୍ ଆପଣଙ୍କୁ ମିଳୁଛି, ଯେଉଁଟାକି ଟୋଟାଲ୍ ଯଦି ଆପଣ 399 399 ଗୋଟେ ବର୍ଷ ପାଇଁ ପକାଇବେ, ତାହେଲେ 400 ଟଙ୍କା, 1600 ପାଖାପାଖି ପକାଇବେ। 1600 କି 1600 ଏବଭ୍ ଟିକେ ଖର୍ଚ୍ଚ ହେବ। କିନ୍ତୁ ଏଇଟା 1699 ଟଙ୍କାରେ ଆପଣଙ୍କୁ ଅନଲିମିଟେଡ଼, ପୁରାପୁରି ଅନଲିମିଟେଡ଼ ଭଏସ୍ ଡାଟା। ଯଦି ଆପଣ ହିସାବ କରନ୍ତି, ଜିଓ ତାର ମୁଣ୍ଡ ଖଟେଇକି ପୁରା ପ୍ଲାନ୍ ଲଗେଇଛି ଏଥିରେ, ମାନେ ପାଖାପାଖି 100 ଟଙ୍କା କି 150 ଟଙ୍କା ବେନିଫିଟ୍ ହେବ। ତ ଏଇଟା ଗୋଟେ ମସ୍ତ ପ୍ଲାନ୍। ତ ସେକେଣ୍ଡ ପ୍ଲାନ୍ ହେଉଛି ଯେଉଁଟାକି ଆପଣଙ୍କୁ ମିଳିଯିବ ପୁରାପୁରି ଭାଉଚର୍ ହିସାବରେ, ଯେଉଁଟାକି ଆପଣଙ୍କୁ ମିଳୁଥିଲା କୌଣସି ଆପଣ ବି ରିଚାର୍ଜ କରୁଥିଲେ। ଧରାଯାଉ ଆପଣ 149 ଟଙ୍କା ରିଚାର୍ଜ କଲେ ବା 198 ଟଙ୍କା ରିଚାର୍ଜ କଲେ, ଯାହା ବି କିଛି ରିଚାର୍ଜ କଲେ, କିନ୍ତୁ ମିନିମମ୍ 399 ଟଙ୍କା ରିଚାର୍ଜ କଲେ 50 ଟଙ୍କା ଭାଉଚର୍ ଆଠଟା ମିଳୁଥିଲା। କିନ୍ତୁ ଏବେ ଯଦି ଆପଣ ପୁରାପୁରି ଜିଓ ଅଫିସିଆଲ୍ ସାଇଟ୍ରେ ଲେଖା ଦେଖିପାରୁଥିବେ, 149 ଟଙ୍କା ଯଦି ରିଚାର୍ଜ କରନ୍ତି, ତାହେଲେ ଆପଣଙ୍କୁ 149 ଟଙ୍କାରେ ହିଁ ଭାଉଚର୍ ମିଳିଯିବ, ଯେଉଁଟାକି ଗୋଟେ। ଆଉ 198 ଟଙ୍କା ଯଦି ରିଚାର୍ଜ କରନ୍ତି, ତାହେଲେ ଆପଣଙ୍କୁ 200 ଟଙ୍କା ଭାଉଚର୍ ମିଳିବ। 299 ଟଙ୍କା ଯଦି ରିଚାର୍ଜ କରନ୍ତି, ତାହେଲେ 299, 349 349, 398ର 399, ପୁରାପୁରି ଫୁଲ୍ ଚାର୍ଟ ଦେଖାଏ। ତ ଆପଣ ଏବେ ଯେତେ ଟଙ୍କିଆ ରିଚାର୍ଜ କରିବେ, ସେତେ ଟଙ୍କିଆ ପୁରା ଗୋଟେକିଆ ଭାଉଚର୍ ମିଳିଯିବ। ନେକ୍ସଟ ରିଚାର୍ଜରେ ଆପଣ 149 ଯଦି ରିଚାର୍ଜ କରୁଛନ୍ତି, ତାହେଲେ ସେଇ 149 ହିଁ ମାଇନସ୍ ହେଇଯିବ। ତ ବଢ଼ିଆ ଅଫର୍ ଆପଣଙ୍କୁ, କାରଣ ଆଗରୁ 50 ଟଙ୍କା ମିଳୁଥିଲା। ଯଦି ଆପଣ 399 ଟଙ୍କା ରିଚାର୍ଜ କରୁଥିଲେ, ଗୋଟେ ଆଠଟା 50 ଟଙ୍କା ଭାଉଚର୍ ମିଳୁଥିଲା। ତାହେଲେ ଆପଣ ନେକ୍ସଟ ରିଚାର୍ଜ ବେଳକୁ ମାତ୍ର 50 ଟଙ୍କା ମାଇନସ୍ ହେଲା। କିନ୍ତୁ ଏଥର ଗୋଟେ ନୂଆ ଅଫର୍ ବାହାର କରିଦେଇଛି। ତ 149 ଯଦି ଆପଣ ରିଚାର୍ଜ କରୁଛନ୍ତି, ତାହେଲେ ସେଟା ତ 149 ରିଚାର୍ଜ ହେଲା, ତ ଆହୁରି ଆପଣଙ୍କୁ 149 ଟଙ୍କା ଭାଉଚର୍ ଗୋଟେ ମିଳିଯିବ। ନେକ୍ସଟ 149 ଯେତେବେଳେ ରିଚାର୍ଜ କରିବେ, ସେ 149 ଟଙ୍କା କଟିଯିବ, କିମ୍ବା 399 ଯଦି ରିଚାର୍ଜ କରିବେ, ସେ 149 ଟଙ୍କା କଟିଯିବ। ମାନେ 100% କ୍ୟାସବ୍ୟାକ୍, ପୁରା 100% ଭାଉଚରକୁ ୟୁଜ୍ କରିପାରିବେ। ଆଉ 50 ଟଙ୍କିଆ ନୁହେଁ, 50 ଟଙ୍କା ଆଠଟା 20ଟା ବି ନୁହଁ। ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। କ୍ୟାସବ୍ୟାକ୍ ଅଫର୍ଟା ମସ୍ତ ହେଇଛି, 100%। ଦୀପାବଳି ଅଫର୍ ଏତେ ଖାସ୍ ହେଇନି, କାରଣ ହିସାବ ଯଦି ଆପଣ ଲଗେଇବେ, ଟୋଟାଲ୍ 150 ଟଙ୍କା କି 200 ଟଙ୍କା ପ୍ରଫିଟ୍ ପାଇବେ। ତ 200 ଟଙ୍କା ଯଦି ପ୍ରଫିଟ୍ ମିଳୁଛି, ତାହେଲେ ବହୁତ କଥା। ତ ମୁଁ ହିସାବ ଲଗେଇକି ଆଉ ଗୋଟେ ଭିଡ଼ିଓ ବନେଇବି। ତ ଏଟା ଜଷ୍ଟ ଆପଣଙ୍କୁ କହିବାର ଥିଲା। ତ ଜିଓର ଦୀପାବଳି ଅଫର୍ ଗୋଟେ ମସ୍ତ ଆସିଛି। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି କିଛି କମେଣ୍ଟ ଅଛି, ତାହେଲେ କମେଣ୍ଟ ସେକ୍ସନରେ ଲେଖନ୍ତୁ, ମୁଁ ଆପଣଙ୍କ ଆନ୍ସର୍ ସିଓର ଦେବି। ଆଉ ଜିଓ ସବୁବେଳେ ଧମାକା କରୁଛି, ଇଣ୍ଟରନେଟ୍ ଗଲା ପର୍ଯ୍ୟନ୍ତ ଜିଓ ଧମାକା ହିଁ କରିବ।